ଗତ ଦିନମାନଙ୍କରେ ମଧ୍ୟ ଅନେକ ଯାତ୍ରା କରିଥିବା, ଅନେକ କାର୍ଯ୍ୟରେ ବ୍ୟସ୍ତ ଥିବା, ତଥାପି ସମସ୍ତ ବିଷୟରେ ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଲେ, ଆମମାନଙ୍କୁ ଅନୁଗ୍ରହ କଲେ, ପ୍ରତ୍ୟେକ କାର୍ଯ୍ୟରେ ଆଶୀର୍ବାଦ କଲେ, ପ୍ରତ୍ୟେକ ପଥରେ ସେ ଆମମାନଙ୍କୁ ଅନୁଗ୍ରହ କଲେ, ବାହାରେ ଯିବାରେ ଭିତରେ ଆସିବାରେ ସମସ୍ତ ବିଷୟରେ ସେ ଆପଣା ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କଲେ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନେ ମଧ୍ୟ ଜାଣିଛୁ ଗତ କିଛି ଦିନ ହେଲାଣି ଥଣ୍ଡା ବହୁତ ବଢ଼ିଯାଇଛି, ତଥାପି ମୋତେ ଆଜି ଖୁସି ଲାଗିଲା କି ପ୍ରାୟ ଆମେ ଆଜି ସମସ୍ତେ ଉପସ୍ଥିତ ହେଇଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ କି ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ କାର୍ଯ୍ୟ କଲେ। ଏତେ ଥଣ୍ଡାରୁ ମଧ୍ୟ କମ୍ବଳ ଛାଡ଼ିକି ବାହାରକୁ ବାହାରିବା, ଉଠିବା, ଫ୍ରେଶ୍ ହେଇକି ଆସିବା, ସକାଳୁ ସକାଳୁ ସମସ୍ତେ ପହଞ୍ଚିଲୁ। ସେଥିପାଇଁ ବିଶେଷ ପ୍ରଭୁଙ୍କୁ ହିଁ ଧନ୍ୟବାଦ ଦିଏ, ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ କି ଆସିପାରିଛନ୍ତି। ତ ଆମେ କିଛି ସପ୍ତାହ ହେଲା ଆମେ ଧ୍ୟାନ କରୁଛୁ କ'ଣ, ପ୍ରଥମ ଶତାବ୍ଦୀରେ ଘଟିଥିବା କିଛି ଘଟଣାବଳୀକୁ ଆମେମାନେ ଧ୍ୟାନ କରୁଛୁ, ହଁ କି ନାହିଁ? ପ୍ରଥମେ ଆମେ ଧ୍ୟାନ କଲୁ କ'ଣ, ସଦାପ୍ରଭୁ ଗାବ୍ରିଏଲ ଦୂତଙ୍କ ମାଧ୍ୟମରେ ଜିଖରିୟଙ୍କୁ ଗୋଟେ ମେସେଜ ଦେଲେ ବା ଆନାଉନ୍ସମେଣ୍ଟ କଲେ ବାପ୍ତିଜକ ଯୋହନଙ୍କ ଜନ୍ମ ବିଷୟରେ। ସେ ବିଷୟରେ ଆମେ ଧ୍ୟାନ କଲୁ। ତାପର ସପ୍ତାହ ଆମେ ଧ୍ୟାନ କଲୁ କି ସେହି ଗାବ୍ରିଏଲ ଦୂତ ମରିୟମକୁ ଗୋଟେ ମେସେଜ ନେଇକି ଆସିଲେ, ଯାହାକି ଯୀଶୁଙ୍କର ଜନ୍ମ ହେବାର ପୂର୍ବ ସୂଚନା। ତାହା ମଧ୍ୟ ଈଶ୍ୱରଙ୍କ ଥ୍ରୁ ହେଲା। ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରି ମରିୟମକୁ ପ୍ରକାଶ କଲେ, ଗୋଟେ ମେସେଜ ଦେଲେ। ତ ଆଜି ମଧ୍ୟ ସେହିପରି ଗୋଟେ ଆନାଉନ୍ସମେଣ୍ଟ ଆମେ ଦେଖିବା, ଗୋଟେ ମେସେଜ ଆମେ ଦେଖିବା, ଯାହାକି ଜୋସେଫଙ୍କୁ ସଦାପ୍ରଭୁ ସ୍ୱପ୍ନ ମାଧ୍ୟମରେ ଦେଇଛନ୍ତି। Praise the Lord. ତ ମୋ ସହିତ ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାର ତାର 1 ପର୍ବର ଆଜି ଆମେ 18 ପଦରୁ 25 ପଦ ଦେଖିବା। मत्ती 1 अध्याय 18 से लेके 25 तक ଲେଖା ଅଛି। ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 18 ପଦରୁ 25 ପଦ ଯାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଜୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। Praise the Lord. ଛୋଟିଆ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦା ପ୍ରଭୁ, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପିତା। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଟ, ତୁମେ ଇମାନୁଏଲ ଅଟ, ଆମମାନଙ୍କ ସହିତ ଈଶ୍ୱର ଅଟ। ପ୍ରଭୁ, ତୁମେ ଯେ ଜଗତକୁ ଆସିଥିଲ ଆମମାନଙ୍କର ପାପରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ କରିବା ନିମନ୍ତେ, ଆଉ ପ୍ରଭୁ ତୁମେ ସେ କାର୍ଯ୍ୟ କରିଅଛ। ପ୍ରଭୁ, ଆଜି ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଛୁ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛୁ। ଉଦ୍ଧାର ପାଇଅଛୁ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛୁ ପିତା ମହେଶ। ପ୍ରଭୁ, ସେଇ ଘଟଣାକୁ ପ୍ରଭୁ ସ୍ମରଣ କରି ଆଜି ଯେଉଁ ବାକ୍ୟ ଅଛି ହେ ପିତା, ପ୍ରାର୍ଥନା କରୁଅଛି ତୁମେ ହିଁ ବକ୍ତା ହେ ପ୍ରଭୁ, ସମସ୍ତ ବାକ୍ୟକୁ ତୁମେ ସରଳ ଭାବରେ ବୁଝିବା ପାଇଁ ତୁମେ ସାହାଯ୍ୟ କର। ଗୌରବମୟ ସଦା ପ୍ରଭୁ, ଆମମାନେ ଦୀନହୀନ, ଅଯୋଗ୍ୟ, ଅଳ୍ପ ଜ୍ଞାନୀ ପ୍ରଭୁ, ତୁମରି ଆତ୍ମା ହିଁ ଆମମାନଙ୍କ ହୃଦୟରେ କାର୍ଯ୍ୟ କରୁଛି, ଏପରି ପିତା ମହେଶ ତୁମରି ବାକ୍ୟକୁ ଆମମାନେ ବୁଝିପାରିବୁ ଆଉ ତୁମକୁ ପ୍ରଭୁ ଜାଣିପାରିବୁ, ତୁମ ଉଦ୍ଦେଶ୍ୟରେ ପ୍ରଭୁ ଜୀବନଯାପନ କରିବୁ। ସେଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର। ଗୌରବ ସମ୍ଭ୍ରମ ତୁମକୁ ଦିଏ ହେ ପିତା। ପ୍ରତ୍ୟେକ ବିଷୟକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମ ମାଗିଲେ, ଆମେନ୍। Praise the Lord. ତ ଆମେ ଗତ ସପ୍ତାହରେ ଦେଖିଥିଲୁ କି ଲୂକ 1:26ରୁ 38ରେ ମରିୟମକୁ କି ପ୍ରକାର ଗାବ୍ରିଏଲ ଦୂତ ମେସେଜ ଦେଲେ, ଆଉ ସେ ମେସେଜ ଦେବା ଦ୍ୱାରା ସେ ପ୍ରଭୁଙ୍କ ନିକଟରେ ସେ ନିଜକୁ ସମର୍ପଣ କଲେ କି ମୁଁ ଆପଣଙ୍କ ଦାସୀ ବା ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଉ ତାହା ସେ ଦୂତଙ୍କ ବାକ୍ୟ ଅନୁସାରେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ବା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଈଶ୍ୱର ତାଙ୍କ ଉପରେ ଅନୁଗ୍ରହ କଲେ ଆଉ ସେ ଗର୍ଭବତୀ ହେଲେ। ଏହା କୌଣସି ପ୍ରକାର ବ୍ୟଭିଚାରର କାର୍ଯ୍ୟ ନୁହଁ କିମ୍ବା କୌଣସି ପ୍ରକାର ମନ୍ଦତାର କାର୍ଯ୍ୟ ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିରାକଲ, ଗୋଟେ ଆଶ୍ଚର୍ଯ୍ୟର କାର୍ଯ୍ୟ। ଯେପରି ଆମେମାନେ ଯୀଶୁଙ୍କର କାର୍ଯ୍ୟ ଗୁଡ଼ାକ ଦେଖୁ, ସେ କି ପ୍ରକାର ଅନ୍ଧକୁ ସୁସ୍ଥତା ଦେଉଛନ୍ତି, ସେ କୁଷ୍ଠି ରୋଗକୁ ସେ ସୁସ୍ଥତା ଦେଉଛନ୍ତି, ଜନ୍ମାନ୍ଧକୁ ସେ ଆଖି ଖୋଲିଦେଲେ, ଖନାକୁ ସେ କାନ ଶୁଣିବା ପାଇଁ ଦେଲେ, ମୃତ୍ୟୁକୁ ଜୀବିତମାନଙ୍କ ମଧ୍ୟରୁ ଉଠାଇଲେ। ଏହା ଯେ ପ୍ରକାର ଗୋଟେ ଆଶ୍ଚର୍ଯ୍ୟର ବିଷୟ ବା ଯୀଶୁଖ୍ରୀଷ୍ଟ ଯେପରି ମୃତମାନଙ୍କ ମଧ୍ୟରୁ ଉଠିଲେ, ଗୋଟେ ମିରାକଲ, ଗୋଟେ ଈଶ୍ୱରଙ୍କ କାର୍ଯ୍ୟ, ଠିକ୍ ସେହିପରି ମରିୟମ ମଧ୍ୟ ଗର୍ଭବତୀ ହେବା ଏକ ଆଶ୍ଚର୍ଯ୍ୟର କାର୍ଯ୍ୟ। Praise the Lord. ଏହା ଈଶ୍ୱରଙ୍କ ଦ୍ୱାରା କାର୍ଯ୍ୟ ହୋଇଅଛି। ଈଶ୍ୱରଙ୍କ ଅନୁଗ୍ରହରେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏହା ହୋଇଅଛି। କିନ୍ତୁ ଆଜିର ଯେଉଁ ବାକ୍ୟ ରହିଲା, ଆମେ ତିନିଟି ହେଡ଼ଲାଇନରେ ଆମେ ଦେଖିବା। ଗୋଟେ ହେଲା କି ଜୋସେଫଙ୍କର ଡିସିଜନ୍ ବା ଜୋସେଫଙ୍କର ନିଷ୍ପତ୍ତି, ଯାହାକି 18 ଆଉ 19 ପଦରେ। ଦ୍ୱିତୀୟରେ ଆମେ ଦେଖିବା ଯାହା ମୁଖ୍ୟ ମେସେଜ ଅଛି, ଯାହା ଆନାଉନ୍ସମେଣ୍ଟ, ଯୀଶୁଙ୍କର ବାର୍ତ୍ତା ବା ଯୀଶୁଙ୍କର ଜନ୍ମ ହେବା ବିଷୟରେ ଜୋସେଫଙ୍କୁ ଦେଇଥିବା ବାର୍ତ୍ତା ସ୍ୱପ୍ନରେ, ସେଟା ହେଉଛି ଆମେ 20ରେ ଆମେ 23 ଦେଖିବା, ଜୋସେଫଙ୍କ ସ୍ୱପ୍ନ ମାଧ୍ୟମରେ କି ପ୍ରକାର ସଦାପ୍ରଭୁ ତାଙ୍କୁ ବାର୍ତ୍ତା ଦେଲେ। ଆଉ ଲାଷ୍ଟରେ ଆମେ ଦେଖିବା 24 ପଦ ଆଉ 26 25 ପଦରେ କି ଜୋସେଫଙ୍କର ବିଶ୍ୱସ୍ତତା ଈଶ୍ୱରଙ୍କ ପ୍ରତି କ'ଣ ଥିଲା। Praise the Lord. ତ ପ୍ରଥମେ ଆମେ ଦେଖନ୍ତୁ 18 ପଦ ଆଉ 19 ପଦ। ବାକ୍ୟରେ ଲେଖା ଅଛି କି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ମାନେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। Praise the Lord. ତ ପ୍ରଥମ ବିଷୟ ହେଲା ଜୋସେଫଙ୍କ ଯେଉଁ ନିଷ୍ପତ୍ତି ହେଲା କି ତାଙ୍କୁ ପରିତ୍ୟାଗ କରିବା ପାଇଁ, ଗୋପନରେ ପରିତ୍ୟାଗ କରିବା ପାଇଁ, କାରଣ ସେ ଜାଣିପାରିଲେ କି ସେମାନଙ୍କର ସହବାସ ପୂର୍ବେ, ସେମାନଙ୍କର ବିବାହର ସମସ୍ତ କାର୍ଯ୍ୟ ସମାପ୍ତ ହେବା ପୂର୍ବରୁ ମରିୟମ ଗର୍ଭବତୀ ହୋଇଅଛନ୍ତି ବୋଲି ସେ ଜାଣିପାରିଲା। ତ ପ୍ରଥମ ଶତାବ୍ଦୀରେ ଚଳୁଥିଲା କି ଯିହୁଦୀମାନଙ୍କର ବାହାଘର ତିନି ପ୍ରକାର ଷ୍ଟେଜରେ ହେଉଥିଲା, ତିନୋଟି ଷ୍ଟେଜରେ ବା ତିନୋଟି ଲେୟରରେ ହେଉଥିଲା। ପ୍ରଥମରେ କି ପିତାମାତା ପୁଅ ଝିଅମାନଙ୍କୁ ମନୋନୀତ କରିବେ, ସେମାନେ ଫାଇନାଲ କରିବେ କି ଅମୁକ ଘରର ପୁଅ ଅମୁକ ଘରର ଝିଅ ସହିତ ବିବାହ କାର୍ଯ୍ୟ ସମାପ୍ତ ହେବ। ଏଇଟା ହେଲା ତାଙ୍କର ପ୍ରଥମ ଷ୍ଟେଜ, ପ୍ରଥମ ସୋପାନ। ଦ୍ୱିତୀୟରେ ସେମାନେ ଡିସାଇଡ୍ କରୁଥିଲେ ବା ବିବାହ ନିର୍ବନ୍ଧ କରାଯାଉଥିଲା। ଆଉ ଏହି ବିବାହ ନିର୍ବନ୍ଧରେ ସେମାନଙ୍କୁ କିଛି ଗୁଡ଼ାକ ନିୟମ ପାଳନ କରିବାକୁ ପଡ଼ୁଥିଲା। ଆଉ ସେ ସମୟରେ ବିବାହ ନିର୍ବନ୍ଧ ହେବା ସାଙ୍ଗେ ସାଙ୍ଗେ ବାହାଘର କରାଯାଉନଥିଲା। ସେମାନଙ୍କ ବିଶ୍ୱସ୍ତତା ବା ପୁଅ ଆଉ ଝିଅର ବିଶ୍ୱସ୍ତତା ଚେକ୍ କରିବା ପାଇଁ, ଜାଣିବା ନିମନ୍ତେ କମ୍ ସେ କମ୍ ବର୍ଷେ ସେମାନଙ୍କୁ ୱେଟ୍ କରିବାକୁ ପଡ଼ୁଥିଲା। Praise the Lord. ତ ଏହି ସମୟ ବିବାହ ନିର୍ବନ୍ଧ ବା ଦ୍ୱିତୀୟ ସ୍ତରରେ ସେମାନଙ୍କୁ କିଛି ବାକ୍ୟ ଦିଆଯାଉଥିଲା, ସେମାନଙ୍କୁ କିଛି ପ୍ରତିଜ୍ଞା ଦିଆଯାଉଥିଲା, ତୁମେ ଏଇସବୁ ପ୍ରତିଜ୍ଞାରେ ତୁମେ ରହିବ। ସେମାନେ କହିବାକୁ ଗଲେ ହାଫ୍ ମ୍ୟାରେଜ୍ କରାଯାଉଥିଲା। ସେମାନେ ସମ୍ପୂର୍ଣ୍ଣ ଭାବେ ପରିବାର ବା ସେମାନେ ଦୁହେଁ ଗୋଟେ ସ୍ଥାନରେ ରହୁନଥିଲେ, ଆପଣା ଆପଣା ପରିବାର ରହୁଥିଲେ, କିନ୍ତୁ ସେଟା ତଥାପି ସେମାନେ ଏକ ବୈବାହିକ ଜୀବନ କାଟିବା ସହିତ ସମାନ ହେଉଥିଲା। ସେମାନେ ଅଲଗା ଅଲଗା ରହିବେ, କିନ୍ତୁ ବିବାହର ଯେଉଁ ନିୟମ କାନୁନ ସେମାନଙ୍କ ଜୀବନରେ ତେବେ ମଧ୍ୟ ଇଫେକ୍ଟଫୁଲ୍ ରହୁଥିଲା, କାର୍ଯ୍ୟକାରୀ ହେଉଥିଲା। ଆଉ ଏହି ସମୟରେ ସେମାନେ ଚେକ୍ କରୁଥିଲେ କି ପୁଅ କେତେ ପ୍ରକାର ବିଶ୍ୱସ୍ତ ଅଛି ଝିଅ ପ୍ରତି, ଆଉ ଝିଅ କି ପ୍ରକାର ବିଶ୍ୱସ୍ତ ଅଛି ପୁଅ ପ୍ରତି। ଏହା ଚେକ୍ କରିବା ନିମନ୍ତେ ମଣ୍ଡଳୀ ସମ୍ମୁଖରେ ବା 2ରୁ 3 ବା 2ରୁ ଅଧିକ ୱିଟନେସ୍, ସାକ୍ଷୀ ରଖିକି ସେମାନେ ଏହି କାର୍ଯ୍ୟ କରୁଥିଲେ। ଯଦି ଏହି ସମୟରେ ଯଦି କୌଣସି ବ୍ୟକ୍ତି ବା ପୁଅ କିମ୍ବା ଝିଅ ଯଦି ଅବିଶ୍ୱସ୍ତ ଜଣାପଡ଼େ ବା ତାର ଯଦି ଅନ୍ୟ କାହା ସହିତ ସମ୍ପର୍କ, ପୁଅର ଯଦି ଅନ୍ୟ କୋଉ ସ୍ତ୍ରୀ ସହିତ ସମ୍ପର୍କ ଅଛି ବୋଲି ଜଣାପଡ଼େ କିମ୍ବା ଝିଅର କୌଣସି ଅନ୍ୟ ପୁଅ ସହିତ ସମ୍ପର୍କ ଅଛି ବୋଲି ଜଣାପଡ଼େ, ସେମାନେ ଅଲଗା ହେଉଥିଲେ। ସେ ଅଲଗା ମଧ୍ୟ କେବଳ ସାଧାରଣ ଭାବରେ ଅଲଗା ନୁହଁ, ସେମାନେ ସାକ୍ଷୀ ରଖିକି ବା ଡିଭୋର୍ସ ଦେଇକି ସେମାନେ ଅଲଗା ହେବାକୁ ପଡ଼ୁଥିଲା ସେ ସମୟରେ। ଆଉ ଥାର୍ଡ ଷ୍ଟେଜ୍ ହେଲା ସେମାନେ ସମ୍ପୂର୍ଣ୍ଣ ଭାବରେ ବିବାହ ବନ୍ଧନରେ ସେମାନେ ବାନ୍ଧି ହେଉଥିଲେ। ପରମେଶ୍ୱରଙ୍କ ବାକ୍ୟ ଅନୁସାରେ, ମଣ୍ଡଳୀ ଅନୁସାରେ, ସମାଜ ଅନୁସାରେ ସେମାନେ ବିବାହ କାର୍ଯ୍ୟ ହେଉଥିଲେ। ତ ଜୋସେଫ ଯେତେବେଳେ ନିର୍ବନ୍ଧ ହେଇଥିଲା ମରିୟମଙ୍କ ସହିତ, ଏଇ ଦ୍ୱିତୀୟ ସ୍ତର ଯେତେବେଳେ ସେମାନେ ଥିଲେ, ସେମାନଙ୍କ ବିବାହ ନିର୍ବନ୍ଧ ସମାପ୍ତ ହୋଇଥିଲା ଆଉ ସେମାନଙ୍କର କମ୍ପ୍ଲିଟ୍ ମ୍ୟାରେଜ୍ ହେବା ପୂର୍ବରୁ ମରିୟମ ଯେ ଗର୍ଭବତୀ ଅଛନ୍ତି, ଏହା ସେ ଜାଣିପାରିଲା। Praise the Lord. ତ ଏହି ମ୍ୟାରେଜକୁ ସେ ଚାହିଁଲେ କି ଡିଭୋର୍ସ ଦ୍ୱାରା ଭାଙ୍ଗିଦେବେ। କାହିଁକି? ଯଦି ସେ ମରିୟମକୁ ଗ୍ରହଣ କରିବେ, ତାଙ୍କ ଚିନ୍ତାଧାରା ଅନୁସାରେ, ବ୍ୟବସ୍ଥା ଅନୁସାରେ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ସେ ପାପ କରିବେ। ସେ ଯଦି ଜାଣିଛି, କାରଣ ସେ ସମୟରେ କେବଳ ଏହି ମିରାକଲ ଯେଉଁ ମରିୟମଙ୍କର ଗର୍ଭବତୀ ହେବା ସମସ୍ତ ଜଗତରେ ବା ଆଦ୍ୟରୁ ଏପର୍ଯ୍ୟନ୍ତ ବା ଆଗକୁ ମଧ୍ୟ କେବଳ ଥରେ ମାତ୍ର, କାରଣ ମସିହମାନଙ୍କର ଜଣେ ଆଉ ସେଇ ମସିହ ଆସିସାରିଛନ୍ତି। ଆଉ ତାଙ୍କ ପୂର୍ବରୁ କୌଣସି କାର୍ଯ୍ୟ ହୋଇନଥିଲା, କେହି ମସିହ ନଥିଲେ କିମ୍ବା ତାଙ୍କ ପରେ କୌଣସି ମସିହ ବା ଉଦ୍ଧାରକର୍ତ୍ତା ନଥିଲେ। ତ ଏହି ଯେଉଁ ମରିୟମଙ୍କ ଗର୍ଭବତୀ ହେବା, ଏହା କେବଳ ଥରେ ମାତ୍ର, କେବଳ ଗୋଟିଏ ସ୍ତ୍ରୀ ବା ଗୋଟିଏ ନାରୀ, ସେ କୁମାରୀଙ୍କ ଦ୍ୱାରା ହିଁ ଜନ୍ମଗ୍ରହଣ ହେବାର ଥିଲା। ତ ଏହି ମିରାକେଲ କେବଳ ଥରେ। ତ ଜୋସେଫ ଜାଣିନଥିଲେ କିମ୍ବା ତାଙ୍କ ପୂର୍ବରୁ କୌଣସି ଏକ୍ସପିରିଏନ୍ସ ନାହିଁ କିମ୍ବା କୌଣସି ପ୍ରକାର ସେ ଚିନ୍ତା ମଧ୍ୟ କରିନଥିଲେ କି ତାଙ୍କ ସ୍ତ୍ରୀ ବା ତାଙ୍କ ସହିତ ଯେଉଁ ବିବାହ ନିର୍ବନ୍ଧ ହେଇଛି ଯେଉଁ ଝିଅ ସହିତ, ସେ ଝିଅ ମସିହଙ୍କୁ ଜନ୍ମ ଦେବେ ବୋଲିକି ତାଙ୍କର କୌଣସି ପୂର୍ବରୁ ସେ ଜାଣିନଥିଲେ କିମ୍ବା ଦୂତ କିମ୍ବା ପବିତ୍ର ଆତ୍ମା ତାଙ୍କୁ ଜଣାଇ ନଥିଲେ। Praise the Lord. ତ ଏହି କାର୍ଯ୍ୟ ଯେତେବେଳେ ତାଙ୍କ ଜୀବନରେ ହେଲା, ସେ କନଫ୍ୟୁଜ ହେଇଗଲେ, ସେ ଜାଣିପାରିଲେ ନାହିଁ କି ପ୍ରକୃତରେ କ'ଣ ହେଉଛି। ମୁଁ ବିଶ୍ୱାସ କରେ ସେ ନିଶ୍ଚୟ ପ୍ରାର୍ଥନା କରିଥିବେ, ସେ ବାକ୍ୟ ମଧ୍ୟ ଦେଖିଥିବେ। ତ ଏ ଭାବିଲେ ଜୋସେଫଙ୍କ ଚିନ୍ତାଧାରା ଅନୁସାରେ ସେ ବ୍ୟଭିଚାର ଦ୍ୱାରା ସେ ଗର୍ଭବତୀ ହୋଇଅଛି, ତେଣୁକରି ସେ ଡିସାଇଡ୍ କଲେ କି ତାଙ୍କୁ ଡିଭୋର୍ସ ଦେବେ। କିନ୍ତୁ ଏ ବ୍ୟକ୍ତି ବା ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ହେବା ହେତୁରୁ, ଯାହାକି ଲେଖା ଅଛି ଦେଖ 19 ପଦରେ, ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଏ ଜଣେ ଧାର୍ମିକ ବ୍ୟକ୍ତି, ଏ ପ୍ରଭୁଙ୍କର ବାକ୍ୟ ପାଳନ କରେ। ଆଉ ଧାର୍ମିକ ବ୍ୟକ୍ତିମାନଙ୍କର ଗୋଟିଏ ଗୁଣ ହେଲା କି ସେମାନେ ଅନ୍ୟମାନଙ୍କୁ ଦୟା ଦେଖାଇବେ, କରୁଣା ଦେଖାଇବେ, ସେମାନେ ପ୍ରେମ ଭାବ ଦେଖାଇବେ। ଜଣେ ତାଙ୍କ ପ୍ରତି ଅବିଶ୍ୱସ୍ତତା ହେଲା ତା ମାନେ ନୁହଁ ଯେ ସେମାନେ ବଦଲା ନେବେ, ରିଭେଞ୍ଜଫୁଲ ରହିବେ କି ସେ ମୋ ପ୍ରତି ଏ ପ୍ରକାର କାର୍ଯ୍ୟ କଲା, ମୁଁ ତାକୁ ନିନ୍ଦା ଅପମାନ କରିବି, ଅନ୍ୟମାନଙ୍କ ସମ୍ମୁଖରେ ତାକୁ ବେଇଜ୍ଜତି କରାଇବି। ଏ ପ୍ରକାର ଚିନ୍ତା କେବେ ଧାର୍ମିକମାନଙ୍କର ହୁଏ ନାହିଁ। Praise the Lord. ତ ପ୍ରତ୍ୟେକ ଧାର୍ମିକ ବ୍ୟକ୍ତିର ଏହା ଗୋଟେ ଗୁଣ କି ସେ ଯେକୌଣସି ବ୍ୟକ୍ତି ହଉ, ତାଙ୍କ ପ୍ରତି ସେମାନେ ପ୍ରେମ ଭାବ ପ୍ରକାଶ କରନ୍ତି, ଦୟା ପ୍ରକାଶ କରନ୍ତି, ଅନୁଗ୍ରହ ପ୍ରକାଶ କରନ୍ତି। ସେଥିପାଇଁ ଜୋସେଫ ମଧ୍ୟ ସେ ଜାଣିନାହିଁ କି ମରିୟମଙ୍କ ଗର୍ଭ କି ପ୍ରକାର ହେଲା ଗର୍ଭବତୀ, ସେ ତଥାପି ମରିୟମଙ୍କ ପ୍ରତି ସେ କୃପାଦୃଷ୍ଟି କରିକି କ'ଣ କଲେ, ତାଙ୍କ ପ୍ରତି ଦୟା ଦେଖେଇ ପ୍ରକାଶ କରିକି ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବା ପାଇଁ ଇଚ୍ଛା କଲେ ବା ସ୍ଥିର କଲେ। ଜୋସେଫଙ୍କ ପାଖେ ଦୁଇଟା ଅପସନ୍ ଥିଲା, ଗୋଟେ କି ତାଙ୍କୁ ଗ୍ରହଣ କରିବେ, ଆଉ ତାଙ୍କ ଚିନ୍ତାଧାରା ଅନୁସାରେ ଯଦି ତାଙ୍କୁ ଗ୍ରହଣ କରିବେ ଆଉ ମରିୟମଙ୍କ କଥା ଅନୁସାରେ ସେ ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ନ ହୋଇକି ବ୍ୟଭିଚାର ଦ୍ୱାରା ଗର୍ଭବତୀ ହେଇଛି, ତାହେଲେ ଜୋସେଫ ମଧ୍ୟ ତାଙ୍କ ସହିତ ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ହେବ। ଆଉ ତାଙ୍କୁ ଯଦି ସେ ପବ୍ଲିକଲି ବା ଲୋକ ସାଧାରଣମାନଙ୍କ ସମ୍ମୁଖରେ ସେ ତାଙ୍କୁ ଯଦି ପରିତ୍ୟାଗ କରିବେ, ତ୍ୟାଗପତ୍ର ଦେବେ, ଛାଡ଼ପତ୍ର ଦେବେ, ତେବେ ଲୋକମାନେ ମରିୟମକୁ ପଥର ଫୋପାଡ଼ିକି ମାରିବେ, କାରଣ ସେ ବ୍ୟଭିଚାର କରିଛି ବୋଲିକି ଜଣାପଡ଼ିବ। ତ ଏ ପ୍ରକାର ଦ୍ୱନ୍ଦ୍ୱ ଥିବା ସମୟରେ, ଏ ପ୍ରକାର ଚିନ୍ତା କରୁଥିବା ସମୟରେ, ଏ ପ୍ରକାର ମନସ୍ଥ କରିବା ସମୟରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦଉଛନ୍ତି। ସେଥି ପୂର୍ବରୁ ଗୋଟିଏ ବାକ୍ୟ ଦେଖ କି କାହିଁକି ଜୋସେଫ ଭାବିଲେ କି ସେ ତାଙ୍କୁ ତ୍ୟାଗପତ୍ର ଦେବେ। ଦ୍ୱିତୀୟ ବିବରଣୀ ବା ବ୍ୟବସ୍ଥା ବିବରଣୀ 22 ଅଧ୍ୟାୟର 23 ଆଉ 24 ପଦ ଟିକେ ଦେଖ। ବାକ୍ୟ ଲେଖା ଅଛି ଓଡ଼ିଆରେ ଦେଖ କି ଯେବେ କୌଣସି କନ୍ୟା କୌଣସି ପୁରୁଷ ପ୍ରତି ବାଗ୍ଦତ୍ତା ଥାଏ ଓ କୌଣସି ପୁରୁଷ ତାହାକୁ ନଗର ମଧ୍ୟରେ ପାଇ ତାହା ସହିତ ଶୟନ କରେ, ତେବେ ତୁମେମାନେ ସେହି ଦୁଇ ଜଣଙ୍କୁ ବାହାର କରି ନଗର ଦ୍ୱାର ନିକଟକୁ ଆଣି ପ୍ରସ୍ତାରଘାତ କରି ବଧ କରିବ। କାରଣ ସେହି କନ୍ୟା ନଗର ମଧ୍ୟରେ ଥାଇ ହିଁ ଡାକ ପକାଇଲା ନାହିଁ, ପୁଣି ସେହି ପୁରୁଷ ଆପଣା ପ୍ରତିବାସୀର ଭାର୍ଯ୍ୟାକୁ ଭ୍ରଷ୍ଟ କଲା। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ତ ଜୋସେଫଙ୍କର ଚିନ୍ତା ଏ ବା ବ୍ୟବସ୍ଥା ଅନୁସାରେ ସେ ଚିନ୍ତା କରୁଛି, ଯଦି କୌଣସି ପୁରୁଷ ସହିତ ମରିୟମଙ୍କର ଯଦି ସମ୍ପର୍କ ଥିଲା, ତାଙ୍କ ସହିତ ଯଦି ଶୟନ କରିବା ଗର୍ଭବତୀ ହେଇଛି, ତେବେ ଅନ୍ୟମାନଙ୍କୁ ଏ ଡାକି ନାହିଁ ବା କେହି ଜୋର ଜବରଦସ୍ତି ଯଦି କରିଛି, ତେବେ ଇଏ କାହାକୁ ଜଣାଇ ନାହିଁ। ତ ମରିୟମଙ୍କ ଗର୍ଭ ଗୋଟେ ବ୍ୟଭିଚାର ଦୋଷରୁ ଯଦି ହେଇଛି ଆଉ ପବ୍ଲିକଲି ଯଦି ମୁଁ ୟାଙ୍କୁ ତ୍ୟାଗପତ୍ର ଦିଏ, ତେବେ ବାକ୍ୟରେ କ'ଣ ଲେଖା ଅଛି ବ୍ୟବସ୍ଥାରେ? ପ୍ରସ୍ତାର ଘାତ କରିକି ବା ପଥର ଫୋପାଡ଼ିକି ସେମାନଙ୍କୁ ନଗର ଦ୍ୱାରରେ ବଧ କରାଯିବ, ମୃତ୍ୟୁଦଣ୍ଡ ଦିଆଯିବ। କିନ୍ତୁ ଜୋସେଫ ଚାହୁଁନାହାନ୍ତି। ସେ ଗୋଟେ ପ୍ରକାର ଗୋଟେ ଦୃଷ୍ଟିରେ ସେ ଦେଖୁଛନ୍ତି କି ମରିୟମ ମୋ ପ୍ରତି ଅବିଶ୍ୱସ୍ତତା କରିଛି, ସେ ମୋ ପ୍ରତି ଅନ୍ୟାୟ କରିଛି, ତଥାପି ତାଙ୍କ ପ୍ରତି ସେ ଅନୁଗ୍ରହ ପ୍ରକାଶ କରିକି ସେ ପବ୍ଲିକଲି ତାଙ୍କୁ ତ୍ୟାଗପତ୍ର ଦେବା ପାଇଁ ଚାହୁଁନାହାନ୍ତି। ଏହି ସମୟରେ ଯେତେବେଳେ ସେ କନଫ୍ୟୁଜ୍ ଥିଲେ, ସେତେବେଳେ ସେ ନିଜ ଡିସିଜନରେ ସେ ମନସ୍ଥ କଲେ। ପ୍ରାର୍ଥନା ମଧ୍ୟ ନିଶ୍ଚୟ କରିଥିବେ ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ, ନିଶ୍ଚୟ ସେ ନିବେଦନ କରିଥିବେ ପ୍ରଭୁଙ୍କୁ। ସେହି ସମୟରେ ସଦାପ୍ରଭୁ ଜୋସେଫଙ୍କୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେଲେ। Praise the Lord. ବାକ୍ୟ ଦେଖ 20 ପଦରୁ, 20 ପଦରେ ଲେଖା ଅଛି କି, କିନ୍ତୁ ସେ ଏହା ମନସ୍ଥ କଲା ପରେ, କିଏ? ଜୋସେଫ, ମରିୟମକୁ ଯେ ଗୋପନରେ ତ୍ୟାଗପତ୍ର ଦେବ ଏହା ସେ ମନସ୍ଥ କଲା ପରେ, ଦେଖ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। Praise the Lord. ପରମେଶ୍ୱର ସମସ୍ତଙ୍କ ଜୀବନରେ ଗୋଟେ ୟୁନିକ୍ ବା ଗୋଟେ ସେପାରେଟ୍ ପ୍ଲାନ୍ ରଖିଛନ୍ତି, ଗୋଟେ ଯୋଜନା କରିଛନ୍ତି। ଠିକ୍ ସେହିପରି ଜୋସେଫଙ୍କ ନିମନ୍ତେ ମଧ୍ୟ ଗୋଟେ ଯୋଜନା କରିଛନ୍ତି, ତାଙ୍କ ନିମନ୍ତେ ଏକ ପ୍ଲାନ୍ କରିଛନ୍ତି କି ଜୋସେଫ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କୁ ସେ ନାମକରଣ କରିବେ, ତାଙ୍କୁ ସେ ଯତ୍ନ ନେବେ, ତାଙ୍କର ସେବା କରିବେ। ଏ ପ୍ରକାର ଯୋଜନା ସେ ରଖିଛନ୍ତି। ଆଉ ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ବାକ୍ୟ ଅନୁସାରେ, ଯାହାକି ଆମେ ଦେଖିଲୁ 19 ପଦରେ, ସେ ଜଣେ ଧାର୍ମିକ ବ୍ୟକ୍ତି ଥିବାରୁ, ଧାର୍ମିକ ବ୍ୟକ୍ତିର ଅର୍ଥ କ'ଣ? ଲୂକ 1:6ରେ ଯେପରି ଆମେ ଦେଖିଥିଲୁ କି ଜିଖରିୟ ଆଉ ଏଲିଜାବେଥ ସେମାନେ ଧାର୍ମିକ ବ୍ୟକ୍ତି ଥିଲେ, ପରମେଶ୍ୱରଙ୍କ ବ୍ୟବସ୍ଥାର ସମସ୍ତ ବାକ୍ୟ ସେମାନେ ପାଳନ କରୁଥିଲେ। ତ ନିଶ୍ଚୟ ଜୋସେଫ ମଧ୍ୟ ପରମେଶ୍ୱରଙ୍କ ସମସ୍ତ ବ୍ୟବସ୍ଥା, ସମସ୍ତ ବାକ୍ୟ ସେ ପାଳନ କରୁଛି। ତ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଦର୍ଶନ ଦେଇ କହିଲେ, ପ୍ରଭୁଙ୍କର ଦୂତ କିଏ? ନିଶ୍ଚୟ ହେଇଥାଏ ଏଇଟା ମଧ୍ୟ ଗାବ୍ରିଏଲ ହିଁ ହେଇଥିବ ମୋର ବିଶ୍ୱାସରେ, କାରଣ ଈଶ୍ୱରଙ୍କ ବାର୍ତ୍ତାବାହକ ଆମମାନେ ପୁରାତନ ନିୟମରେ ମଧ୍ୟ ଦାନିଏଲ ପୁସ୍ତକରେ ଦେଖୁ ଗାବ୍ରିଏଲ ହିଁ ଥିଲେ, ଆଉ ନୂତନ ନିୟମରେ ମଧ୍ୟ ଜିଖରିୟଙ୍କୁ ମରିୟମକୁ ଗାବ୍ରିଏଲ ହିଁ ମେସେଜ ଦେଇଥିଲେ, ବାର୍ତ୍ତା ଦେଇଥିଲେ। ତ ନିଶ୍ଚୟ ଏହି ସ୍ୱପ୍ନ, ଏହି ଦର୍ଶନରେ ସଦାପ୍ରଭୁ ଗାବ୍ରିଏଲକୁ ହିଁ ପ୍ରେରଣ କରିଥିବେ। ଆଉ ଏଇ ସ୍ୱପ୍ନ ଏକ ସାଧାରଣ ସ୍ୱପ୍ନ ନୁହଁ କି ଆମମାନେ ଯେପରି ସ୍ୱପ୍ନ ଦେଖୁଛୁ କି ସେ ପ୍ରକାର ସ୍ୱପ୍ନ ବୋଲି ନୁହଁ। ଯେପରି ଯାକୁବ ଗୋଟେ ସ୍ୱପ୍ନ ଦେଖିଥିଲେ ଉତ୍ପତ୍ତି ତାର 28 ପର୍ବର 20ରୁ 22ରେ, ସରି 10ରୁ 22ରେ, ସେ ପ୍ରକାର ସ୍ୱପ୍ନ। ଆଉ ସୋଲୋମନ ମଧ୍ୟ ଗୋଟେ ସ୍ୱପ୍ନ ଦେଖିଥିଲେ ପ୍ରଥମ ରାଜାବଳୀ ତାର 3 ପର୍ବର 15ରୁ 5ରୁ 15ରେ ଯାକୁବ ଦେଖିଥିଲେ କିପରି ଗୋଟେ ଲିଶୁଣୀ ଦ୍ୱାରା, ସିଡ଼ି ଦ୍ୱାରା ସ୍ୱର୍ଗଦୂତ ମାନେ ଉପରକୁ ତଳକୁ ଯିବା ଆସିବା କରୁଛନ୍ତି। ତାହା ଗୋଟେ ଇଫେକ୍ଟଫୁଲ ସ୍ୱପ୍ନ ଥିଲା। ଆଉ ସୋଲୋମନ ମଧ୍ୟ ଜ୍ଞାନ ନିମନ୍ତେ ପ୍ରାର୍ଥନା କରୁଥିଲେ, ସେ ସ୍ୱପ୍ନରେ ହିଁ ପ୍ରାର୍ଥନା କରୁଥିଲେ। ପ୍ରଥମ ରାଜାବଳୀ 3ର 5ରୁ 15ରେ, ପହଲା ରାଜା 3 का 5 से 15 में। ଏହା ଇଫେକ୍ଟଫୁଲ ସ୍ୱପ୍ନ ବା ଡାଇରେକ୍ଟ ଅର୍ଥ ଥିଲା ଏ ସ୍ୱପ୍ନମାନଙ୍କରେ। ତ ସେହିପରି ଜୋସେଫ ମଧ୍ୟ ଯାହା ସ୍ୱପ୍ନ ଦେଖିଲେ, ଦୂତ ତାଙ୍କୁ ସ୍ୱପ୍ନରେ ଯେଉଁ ଦର୍ଶନ ଦେଲେ, ଏହା କୌଣସି ପ୍ରକାର ତାର ଡିଫରେଣ୍ଟ ଅର୍ଥ ବା ଅଲଗା ଅର୍ଥ ନଥିଲା। ସଦାପ୍ରଭୁ ସିଧାସଳଖ ଭାବରେ ସ୍ୱପ୍ନ ମାଧ୍ୟମରେ ତାଙ୍କୁ କଥା କହୁଥିଲେ। Praise the Lord.
Praise the Lord.
ତ ଏହି ସ୍ୱପ୍ନରେ ସଦାପ୍ରଭୁଙ୍କ ଦୂତ କ'ଣ କହିଲେ ଶୁଣ। ହେ ଦାଉଦଙ୍କ ସନ୍ତାନ ଜୋସେଫ, ହେ ଦାଉଦଙ୍କ ସନ୍ତାନ ଜୋସେଫ ବୋଲିକି ସେ ଯୋଉ କହିଲେ, ଏହା ତାଙ୍କର ପୂର୍ବପୁରୁଷ ଜୋସେଫ, ଜୋସେଫଙ୍କ ପୂର୍ବପୁରୁଷ କିଏ? ଦାଉଦ।
ତାଙ୍କୁ ଡାଇରେକ୍ଟଲି ଆଡ୍ରେସ୍ କରି କହୁଛନ୍ତି, ଡାଇରେକ୍ଟଲି ତାଙ୍କୁ ଡାକି କହୁଛନ୍ତି ତାଙ୍କ ପୂର୍ବପୁରୁଷଙ୍କ ନାଁରେ, କାରଣ ଜୋସେଫ ଏକ ରାଜାଙ୍କ ପରିବାରର ଅନ୍ତର୍ଭୁକ୍ତ ବା ରାଜବଂଶୀୟ ଲୋକ। ଆଉ ସେହି ରାଜାଙ୍କୁ ବା ଦାଉଦଙ୍କୁ ଗୋଟେ ପ୍ରତିଜ୍ଞା ଦିଆଯାଇଥିଲା, ଯାହାକି ଆମେ ଗତ ସପ୍ତାହରେ ଦେଖିଲୁ ଦୁସରା ସାମୁଏଲ 7:16-20ରେ, କି ଏହି ବଂଶରୁ ବା ଦାଉଦଙ୍କ ସନ୍ତାନ ଜଣେ ଯିଏକି ମସିହ ହେବ, ଯିଏକି ଇସ୍ରାଏଲର ରାଜା ହେବେ, ଯାହାଙ୍କର ସିଂହାସନ ଅନନ୍ତ କାଳ ସ୍ଥାୟୀ। Praise the Lord. ତ ଏହି ସ୍ଥାନରେ ଜୋସେଫଙ୍କୁ ଡାଇରେକ୍ଟଲି ଦୂତ କହୁଛନ୍ତି କି ହେ ଦାଉଦଙ୍କ ସନ୍ତାନ ଜୋସେଫ, ତାଙ୍କୁ ତାଙ୍କ ପିତାଙ୍କ ନାଁ ଧରି ବା ଏହି ପୃଥିବୀରେ ବା ବର୍ତ୍ତମାନର ଯେଉଁ ପିତା ତାଙ୍କର ଥିଲେ ଜାକୁବ କିମ୍ବା ଲେବିଙ୍କର ନାଁ ଧରି କହୁନାହାନ୍ତି, ତାଙ୍କ ପୂର୍ବପୁରୁଷ ଦାଉଦଙ୍କୁ, ଯିଏକି ଇସ୍ରାଏଲର ଜଣେ ମହାନ ରାଜା, ତାଙ୍କ ଦ୍ୱାରା ତାଙ୍କୁ ସମ୍ବୋଧନ କରି ଡାକୁଛନ୍ତି, ତାଙ୍କ ଆଡ୍ରେସ୍ କରୁଛନ୍ତି କି ତାଙ୍କ ପୂର୍ବପୁରୁଷ ନାଁ ଅନୁସାରେ ଯେପରି ସେ ରିଲେଟ୍ କରିବେ, ଯେପରି ଦାଉଦ ଜୋସେଫ ଜାଣିପାରିବ ଯେ ସେ ଦାଉଦ ବଂଶର ଲୋକ, ତାଙ୍କର ପୂର୍ବ ପୁରୁଷ ବା ତାଙ୍କର ପିତାକୁ ସଦାପ୍ରଭୁ କି ପ୍ରକାର ପ୍ରତିଜ୍ଞା କରିଥିଲେ, ସେ ଯେପରି ଡାଇରେକ୍ଟଲି ବୁଝିପାରିବେ, ସେଥିପାଇଁ ସେ ଡାଇରେକ୍ଟଲି କହୁଛନ୍ତି କି ହେ ଦାଉଦ ସନ୍ତାନ ଜୋସେଫ। Praise the Lord. ତାପରେ କ'ଣ କହିଲେ ବାକ୍ୟ କି ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। Praise the Lord. ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। ଏହା ଗୋଟେ କମ୍ଫର୍ଟିଂ, ଏକ ସାନ୍ତ୍ୱନାଦାୟକ ବାକ୍ୟ ଜୋସେଫକୁ ଜଣାଉଛନ୍ତି ଦୂତ କି ସେ ଭୟ କରୁଛି ମରିୟମକୁ ଗ୍ରହଣ କରିବା ନିମନ୍ତେ। ସେଥିପାଇଁ ସେ ଚାହୁଁଛି କି ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଯେପରି ପାପ ନ କରେ, ସେଥିପାଇଁ ତାଙ୍କୁ ଗୋପନରେ ତ୍ୟାଗପତ୍ର ଦେବା ପାଇଁ, ଡିଭୋର୍ସ ଦେବା ପାଇଁ ସେ ମନସ୍ଥ କରିଛନ୍ତି, ଚିନ୍ତା କରିଛନ୍ତି। ତ ସେହି ସମୟରେ ଦୂତ ତାଙ୍କୁ କହୁଛନ୍ତି ବା ପରମେଶ୍ୱର ତାଙ୍କୁ ଦୂତଙ୍କ ମାଧ୍ୟମରେ କହୁଛନ୍ତି କି ଯେଉଁ କାର୍ଯ୍ୟ ଆମେ କରିଛୁ ତାହା ତମେ ଗ୍ରହଣ କରିବା ନିମନ୍ତେ ଭୟ କର ନାହିଁ, ବା ତୁମ ଜୀବନରେ ଯାହା ବର୍ତ୍ତମାନ ଘଟୁଛି, ଯାହା ପ୍ରୋବ୍ଲେମର ସମ୍ମୁଖୀନ ତମେ ହୋଇଛ, ଯାହା ଅସୁବିଧାର ସମ୍ମୁଖୀନ ତମେ ହୋଇଛ, ସେଥି ନିମନ୍ତେ ତମେ ଭୟ କର ନାହିଁ। ଏହା ଆମ୍ଭର ଯୋଜନା। ତୁମେ ଯେ ଏହି କଷ୍ଟ ମାଧ୍ୟମରେ ଯିବ, ତୁମେ ଯେ ଏହି ଦୁଃଖ ମାଧ୍ୟମରେ ଯିବ, ତୁମ ଶରୀରରେ ଯେଉଁ ଏହି ପୀଡ଼ା ଆସିଅଛି, ଏହା ଆମର ଯୋଜନା। ଏହା ଆମର କୌଣସି ଆମମାନେ ଅନଦେଖା କରିନାହୁଁ କିମ୍ବା ତୁମକୁ ସେ ସ୍ଥାନରେ ପରିତ୍ୟାଗ କରିନାହୁଁ। ଆମମାନଙ୍କ ଦୃଷ୍ଟିଗୋଚରେ ବା ମୋ ଦୃଷ୍ଟିଗୋଚରେ ଏ ସମସ୍ତ ବିଷୟ ହେଉଛି ବୋଲିକି ଏକ ସାନ୍ତ୍ୱନା ଦେଉଛନ୍ତି ପ୍ରଭୁଙ୍କ ଲୋକଙ୍କୁ। ତ ବାକ୍ୟ କ'ଣ କହୁଛି? ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। Praise the Lord. ଆମମାନେ ଦେଖୁଛୁ ଯେତେବେଳେ ମଧ୍ୟ ଦୂତ ଦର୍ଶନ ଦେଉଛନ୍ତି ବା କହୁଛନ୍ତି କିଛି ବିଷୟ, ସେ ପ୍ରଥମ ବିଷୟ କହୁଛନ୍ତି କି ତୁମେ ଭୟ କର ନାହିଁ। ଜିଖରିୟଙ୍କୁ ମଧ୍ୟ କହିଲେ କି ତୁମେ ଭୟ କର ନାହିଁ, ମରିୟମକୁ ମଧ୍ୟ କହିଲେ ତୁମେ ଭୟ କର ନାହିଁ। ଆଉ ଜୋସେଫ ଯେତେବେଳେ ଏ ପ୍ରକାର ଡିସିଜନ୍ ନେଇକି ସେ ଏ ପ୍ରକାର ଦ୍ୱନ୍ଦ୍ୱରେ ଅଛି, ସେତେବେଳେ ମଧ୍ୟ ସଦାପ୍ରଭୁ ତାଙ୍କୁ କହୁଛନ୍ତି ଦୂତଙ୍କ ମାଧ୍ୟମରେ କି ତୁମେ ଭୟ କର ନାହିଁ। ଏହା ଏକ ସାନ୍ତ୍ୱନାଦାୟକ ବାକ୍ୟ। ତାପରେ ବାକ୍ୟ ଦେଖ, ସ୍ୱପ୍ନରେ କ'ଣ କହିଲେ ଜୋସେଫକୁ? ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଏହି ଯେଉଁ ମରିୟମକୁ ତୁମେ ତ୍ୟାଗପତ୍ର ଦେବା ପାଇଁ ଚାହୁଁଛ, ଏଇ ମରିୟମକୁ ଯେ ତୁମେ ପରିତ୍ୟାଗ କରିବା ପାଇଁ ଚାହୁଁଛ, ତାଙ୍କର ଗର୍ଭ କ'ଣ ହେଇଛି? ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତାହା ହୋଇଅଛି। ପବିତ୍ର ଆତ୍ମା ଏକ ଆଶ୍ଚର୍ଯ୍ୟ କର୍ମ, ଏକ ମିରାକଲ ତାଙ୍କ ଜୀବନରେ କରିଛନ୍ତି, ତାଙ୍କ ଗର୍ଭାଶୟରେ କରିଛନ୍ତି, ଯଦ୍ୱାରା ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହୋଇଛନ୍ତି। ଏହା କୌଣସି ପ୍ରକାରେ ମନ୍ଦତାର କାର୍ଯ୍ୟ ନୁହଁ, କୌଣସି ପ୍ରକାର ବ୍ୟଭିଚାରର କାର୍ଯ୍ୟ ନୁହଁ, କିନ୍ତୁ ଏକ ପବିତ୍ର କାର୍ଯ୍ୟ। ଯଦି ମୋ ସହିତ ବାହାର କରିବେ, ଲୂକ ଲିଖିତ ବାହାର କରନ୍ତୁ। ମରିୟମ ଯେତେବେଳେ ପଚାରିଲେ କି ଏହା କି ପ୍ରକାର ସମ୍ଭବ, କାରଣ ମୁଁ ଜଣେ କୌଣସି ପୁରୁଷକୁ ତ ଜାଣେ ନାହିଁ, ସେତେବେଳେ ଦୂତ ତାଙ୍କୁ କ'ଣ କହିବେ ଦେଖ। 1 ପଦର 34 ପଦ ଗତ ସପ୍ତାହରେ ମଧ୍ୟ ଆମେ ଦେଖିଥିଲୁ, ଲୂକ 1:34 ଆଉ 35ରେ। କିନ୍ତୁ ମରିୟମ ତାହା ଦୂତଙ୍କୁ କହିଲେ କି ଏହା କିପରି ହେବ, ମୁଁ ତ ପୁରୁଷକୁ ଜାଣେ ନାହିଁ। ତେବେ ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ। Praise the Lord. ଜୋସେଫଙ୍କର ଯେଉଁ ଡାଉଟ୍ ଅଛି, କି ମରିୟମଙ୍କର ଗର୍ଭବତୀ ଏହା କୌଣସି ପ୍ରକାର ଆଶ୍ଚର୍ଯ୍ୟର ବିଷୟ ନୁହଁ ବା ଆଶ୍ଚର୍ଯ୍ୟ କର୍ମ ନୁହଁ, ଏହା ନିଶ୍ଚୟ ବ୍ୟଭିଚାରରୁ ହୋଇଥିବ ଆଉ ସେଥିପାଇଁ ସେ ତାଙ୍କୁ ପରିତ୍ୟାଗ କରିବା ପାଇଁ ମାନେ ମନସ୍ଥ କରିଛନ୍ତି। ସେହି ପ୍ରଶ୍ନ ମରିୟମ ପୂର୍ବରୁ ପଚାରିଛି, ଗର୍ଭବତୀ ହେବା ପୂର୍ବରୁ ସେ ପଚାରିଛି ଦୂତଙ୍କୁ କି ଯେତେବେଳେ ଦୂତ ତାଙ୍କୁ କହିଲେ କି ତୁମେ ଗର୍ଭବତୀ ହେଇ ଏକ ପୁତ୍ର ପ୍ରସବ କରିବ, ସେଇ ପ୍ରଶ୍ନର ଉତ୍ତର ଦୂତ କ'ଣ ବୋଲି ଦେଇଛନ୍ତି ମରିୟମକୁ? ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯିଏ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏହା କୌଣସି ପ୍ରକାର ଅନ୍ୟ ପୁରୁଷର ଆବଶ୍ୟକତା ନାହିଁ। ଯେପରି ସାଧାରଣ ମନୁଷ୍ୟ ଜନ୍ମଗ୍ରହଣ କରେ ସେ ପ୍ରକାର ଜନ୍ମଗ୍ରହଣ ନୁହେଁ। ନିଶ୍ଚୟ ଏହି ବ୍ୟକ୍ତି ଯେ ଜନ୍ମଗ୍ରହଣ କରିବେ ସେ ମନୁଷ୍ୟ ହେବେ, କିନ୍ତୁ ମନୁଷ୍ୟର ସାହାଯ୍ୟ ବିନା। ତେବେ ଏଇ ଯେଉଁ ବ୍ୟକ୍ତି ଜନ୍ମ ହେବ ସେ ଈଶ୍ୱର ବା ପବିତ୍ର, ଏ ମସିହ। ଏହା ପବିତ୍ର ଆତ୍ମାଙ୍କ ଗୋଟେ ଆଶ୍ଚର୍ଯ୍ୟର କାର୍ଯ୍ୟ। ଏଠି ଯେଉଁ ଲେଖା ହେଲା କି ଲୂକ 1:35ରେ କି ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବା, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏହି ଯେଉଁ ବାକ୍ୟ ଆମମାନେ ପୁରାତନ ନିୟମରେ ଆର ଅରିଜିନାଲ ଭାଷାରେ ହିବ୍ରିୟ ଗ୍ରୀକରେ ଯଦି ଆମମାନେ ଦେଖୁ କି ଯେତେବେଳେ ମୋଶା ମିଶର ଦେଶରୁ ପାର ହେଇକି ଆସୁଥିଲେ, ତାଙ୍କୁ କ'ଣ ମେଘସ୍ତମ୍ଭ ଦ୍ୱାରା ଦିନରେ ଆଉ ରାତିରେ ସଦାପ୍ରଭୁ ତାଙ୍କର କ'ଣ ଛାଉଣି କରିକି ସେମାନଙ୍କୁ ଆଗ ପଛେ ଯାଉଥିଲେ। ଠିକ୍ ସେହିପରି ଯେପରି ଛାଉଣି କରାଯାଉଥିଲା, ସେହିପରି ପବିତ୍ର ଆତ୍ମା ବା ଈଶ୍ୱରଙ୍କ ଶକ୍ତି ମରିୟମଙ୍କ ଉପରେ ଆବରିବେ, ଆଉ ଯଦ୍ୱାରା ସେ ଆଶ୍ଚର୍ଯ୍ୟର ବିଷୟ ଯାହାକି ହ୍ୟୁମାନ୍ ହିଷ୍ଟ୍ରିରେ ମନୁଷ୍ୟମାନଙ୍କର ଇତିହାସରେ ପ୍ରଥମ ଥର ପାଇଁ ଯାହା ଘଟଣା ଘଟିଥିଲା। ଏହା କୌଣସି ପ୍ରକାର ଦ୍ୱିତୀୟରେ କେବେ ଘଟିବ ନାହିଁ କିମ୍ବା ତା ପୂର୍ବରୁ କେବେ ଘଟି ନାହିଁ। କେବଳ ଆମମାନଙ୍କ ମନୁଷ୍ୟମାନଙ୍କ ଇତିହାସରେ ଏହା କେବଳ ଥରେ ମାତ୍ର, କାରଣ ଆମମାନଙ୍କ ଈଶ୍ୱର ଏକ ଆଉ ମସିହ ମଧ୍ୟ ଏକ। ସେ ଥରେ ଏହି ଜଗତକୁ ଆସିଲେ ଆଉ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ମୃତ୍ୟୁବରଣ କଲେ। ତ ବାକ୍ୟ ଲେଖା ଅଛି କି କାରଣ ତାହାର ଗର୍ଭ ବା ମରିୟମଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଜୋସେଫଙ୍କୁ କୌଣସି ପ୍ରକାର ମିରାକଲ ସମସ୍ତ ବିଷୟ ଏକ୍ସପ୍ଲେନ୍ କରେ ନାହିଁ, ଗୋଟିଏ ସେଣ୍ଟେନ୍ସରେ କହିଲେ କି ତାହାଙ୍କ ଗର୍ଭ ବା ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଡାଇରେକ୍ଟ ଷ୍ଟେଟମେଣ୍ଟ, କିଛି ଏକ୍ସପ୍ଲେନେସନ୍ ନାହିଁ, କିଛି କ୍ଲାରିଫିକେସନ୍ ଦେଇନାହାନ୍ତି, କିଛି ବୁଝେଇ ନାହାନ୍ତି କିମ୍ବା ତାଙ୍କୁ କିଛି ଜଷ୍ଟିଫିକେସନ୍ ଦେଇନାହାନ୍ତି କି ନାଇଁ ତମେ ଏ ପ୍ରକାର ଚିନ୍ତା କର ନାହିଁ, ଏ ପ୍ରକାର ସମସ୍ତ କର ନାହିଁ, କାରଣ ପବିତ୍ର ଆତ୍ମା ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଏ ପ୍ରକାର ମରିୟମକୁ ଦର୍ଶନ ଦିଆଯାଇଥିଲା। କିଛି ଏକ୍ସପ୍ଲେନେସନ୍ ଦେଇନାହାନ୍ତି। ସଦାପ୍ରଭୁ ଦୂତଙ୍କ ମାଧ୍ୟମରେ ଜୋସେଫଙ୍କୁ ସିଧାସଳଖ କହିଲେ କି ତୁମେ ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି ବୋଲିକି ସିଧାସଳଖ ଭାବରେ। ତାପରେ ସେ ପୁତ୍ରଙ୍କ ବିଷୟରେ କହିଲେ ବା ଯିଏ ଜନ୍ମ ହେବ ତାଙ୍କ ବିଷୟରେ ଦୂତ ସ୍ୱପ୍ନରେ ଜୋସେଫଙ୍କୁ କହିଲେ କି ସେ ପୁତ୍ର ପ୍ରସବ କରିବେ। କିଏ? ମରିୟମ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଜୋସେଫଙ୍କୁ ମଧ୍ୟ ସ୍ୱର୍ଗଦୂତ ଅଲରେଡ଼ି କହୁଛନ୍ତି କି ଯିଏ ଜନ୍ମ ହେବ ସେ ଜଣେ ପୁଅ ଜନ୍ମ ହେବ। ଜନ୍ମ ହେବା ପୂର୍ବରୁ ଘୋଷଣା କରାଯିବା କେବଳ ଈଶ୍ୱରଙ୍କ କାର୍ଯ୍ୟ। ସେ ଦେଖୁଛନ୍ତି ଆଗକୁ କ'ଣ ହେବାକୁ ଯାଉଛି। ତ ସେଥିପାଇଁ ଏହା ମଧ୍ୟ ପ୍ରଭୁଙ୍କ କାର୍ଯ୍ୟ, ସଦାପ୍ରଭୁଙ୍କ କାର୍ଯ୍ୟ। ଆଉ ସେ ଅଲରେଡ଼ି କହିଦେଉଛନ୍ତି କି ମରିୟମ ଯେଉଁ ଗର୍ଭବତୀ ହୋଇଅଛି ଏହା ଆଶ୍ଚର୍ଯ୍ୟର ବିଷୟ, ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି, ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଆଉ ଯେ ଜନ୍ମ ହେବ ସେ ଗୋଟେ ପୁଅ ଜନ୍ମ ହେବ, ଆଉ ତୁମ୍ଭେ ତାହାଙ୍କର ନାମକରଣ କରିବ, ତୁମ୍ଭେ ତାଙ୍କୁ ଯୀଶୁ ଦେବ। ସେ ସୌଭାଗ୍ୟ, ମସିହଙ୍କର ନାମ ଦେବାର ସୌଭାଗ୍ୟ ସଦାପ୍ରଭୁ ତୁମକୁ ଦେଇଛନ୍ତି। ତୁମେ ମନୋନୀତ ହୋଇଅଛ, ସଦାପ୍ରଭୁ ତୁମ ଉପରେ ଅନୁଗ୍ରହ କରିଛନ୍ତି, ଆଉ ତୁମେ ସେ ସୌଭାଗ୍ୟ ପାଇଛ, ତୁମେ ସେ ଅନୁଗ୍ରହ ପାଇଛ କି ଯେ ଜାତ ହେବ ବା ଈଶ୍ୱରଙ୍କ ପୁତ୍ରଙ୍କର ନାମକରଣ ତୁମେ କରିବ, ଈଶ୍ୱରଙ୍କ ପୁତ୍ରର ଲାଳନ ପାଳନ ତୁମେ କରିବ, ତୁମେ ତାଙ୍କୁ ସମସ୍ତ ବିଷୟ, ସମସ୍ତ ଆବଶ୍ୟକତା ତୁମେ ଯୋଗାଇବ। କାରଣ ଯୀଶୁ ଯିଏକି ଜନ୍ମଗ୍ରହଣ କଲେ ସେ ମନୁଷ୍ୟ ଭାବରେ ଜନ୍ମଗ୍ରହଣ କଲେ। ସେ ଛୋଟରୁ କୌଣସି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି ବା ସ୍ୱର୍ଗଦୂତମାନେ ଆସିକି ତାଙ୍କୁ ଖାଦ୍ୟ ଯୋଗାଇ ନାହାନ୍ତି। ଗୋଟେ ନର୍ମାଲ ଶିଶୁ ଜନ୍ମ ହେଲା ପରେ ଯେପରି ତାଙ୍କୁ ଆବଶ୍ୟକତା ହୁଏ, ଯାହା ମଧ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ତ ଆବଶ୍ୟକତା ହୁଏ, ସେହିପରି ଯୀଶୁଙ୍କର ମଧ୍ୟ ସମସ୍ତ ବିଷୟ ଆବଶ୍ୟକତା ଥିଲା। ସେ 30 ବର୍ଷ ପର୍ଯ୍ୟନ୍ତ ଏକ ନର୍ମାଲ ଲାଇଫ ଜୀବନ କାଟିଲେ, ଯେପରି ଅନ୍ୟମାନେ କେହି ମଧ୍ୟ ଜାଣିନଥିଲେ କି ସେ ମସିହ ବୋଲି, ସେ ଇସ୍ରାଏଲର ଉଦ୍ଧାରକର୍ତ୍ତା ବୋଲିକି କେହି ମଧ୍ୟ ଜାଣିନଥିଲେ।
କେବଳ ଅଳ୍ପ କିଛି ବ୍ୟକ୍ତି ଜାଣିଥିଲେ, କାରଣ ସଦାପ୍ରଭୁ ତାଙ୍କୁ ସେମାନଙ୍କୁ ଡାଇରେକ୍ଟଲି ମେସେଜ ଦେଇଥିଲେ ବା ଦର୍ଶନ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ଜଣାଇଥିଲେ। ନହେଲେ କେହି ମଧ୍ୟ ଜାଣିନଥିଲେ। ସେ ଗୋଟେ ସାଧାରଣ ବଢ଼େଇ ଭାବରେ ଯୀଶୁ 30 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ତ ଏହି ଅପରଚ୍ୟୁନିଟି, ଏହି ସୌଭାଗ୍ୟ, ଏହି ଅନୁଗ୍ରହ ସଦାପ୍ରଭୁ ଜୋସେଫଙ୍କୁ ଦେଉଛନ୍ତି କି ଯେ ଯାହା ତ ହେବ, ତୁମେ ତାଙ୍କ ନାମକରଣ କରିବ ଆଉ ତୁମେ ତାଙ୍କର ଲାଳନ ପାଳନ କରିବ। ଏହି ଜୋସେଫକୁ ତୁମେ କୋଳରେ ନେବ ବା ଏହି ଯୀଶୁଙ୍କୁ ତୁମେ କୋଳରେ ନେବ। ସେ ଯେତେବେଳେ କାନ୍ଦିବ, ସେ ଯେତେବେଳେ ବାପ ବୋଲି ଡାକିବ, ତୁମେ ତାର ସାଥିରେ ଥିବ, ତାଙ୍କୁ ସମସ୍ତ ବିଷୟ ତୁମେ ଶିକ୍ଷା ଦେବ, ବ୍ୟବସ୍ଥା ବିଷୟ। ସେ ପ୍ରକାର ଅନୁଗ୍ରହ ବା ଆଶୀର୍ବାଦ ସଦାପ୍ରଭୁ ଜୋସେଫଙ୍କ ପ୍ରତି କଲେ। ତା ସହିତ ସେ ପୁଅଙ୍କର ବା ଯିଏ ଜନ୍ମ ହେବ ତାଙ୍କର କାର୍ଯ୍ୟ କ'ଣ ରହିବ? ତୁମେ ତାଙ୍କ ନାମ ଯୀଶୁ ଦେବ ବା ଯୀଶୁର ଅର୍ଥ କ'ଣ? ସଦାପ୍ରଭୁ ଉଦ୍ଧାରକର୍ତ୍ତା, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଇ ଯେଉଁ ପୁତ୍ର ଜାତ ହେବ ମରିୟମଙ୍କ ଗର୍ଭରୁ, ତାର ଗୋଟେ କାର୍ଯ୍ୟ ଅଛି, ତାର ଗୋଟେ ଗୋଲ ଅଛି। ଆଉ ସେଇ ଗୋଲ ହେଲା କି ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରିବେ। ଏହା ସେଇ ବ୍ୟକ୍ତିର ପର୍ପୋଜ ବା ତାଙ୍କର ଉଦ୍ଦେଶ୍ୟ। ସେ ଯିଏ ଜନ୍ମ ହେବ ତାଙ୍କର ଉଦ୍ଦେଶ୍ୟ ଏହା ରହିବ, ତାଙ୍କର ଲକ୍ଷ୍ୟ ଏହା ରହିବ କି ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରିବେ। ଆଉ ଆମମାନେ ସମସ୍ତେ ଜାଣିଛୁ କି ସେ କି ପ୍ରକାର ଉଦ୍ଧାର କଲେ, ଏବେ ମଧ୍ୟ ଉଦ୍ଧାର କରୁଛନ୍ତି, ସେ ଆଗକୁ ମଧ୍ୟ ଉଦ୍ଧାର କରିବେ। କିନ୍ତୁ ଜୋସେଫଙ୍କୁ ସ୍ୱପ୍ନ ମାଧ୍ୟମରେ ଡାଇରେକ୍ଟଲି ସଦାପ୍ରଭୁ କହୁଛନ୍ତି କି ତାଙ୍କର ଗୋଟେ କାର୍ଯ୍ୟ ଅଛି, ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରିବେ, ପାପର ପରିତ୍ରାଣ କରିବା ନିମନ୍ତେ ଏହି ପୁତ୍ରର ଜନ୍ମଗ୍ରହଣ ହେଉଛି। ସେଥିପାଇଁ ପବିତ୍ର ଆତ୍ମା ଏଠିରେ ଇନଭଲ୍ଭ ଅଛନ୍ତି, ସ୍ୱୟଂ ଈଶ୍ୱର ଏ ସ୍ଥାନରେ କାର୍ଯ୍ୟ କରୁଛନ୍ତି। ଆଗକୁ ଦେଖ ବାକ୍ୟ କ'ଣ ଲେଖା ଅଛି, ଯାହାକି ଏକ୍ସପ୍ଲାନେସନ ମଧ୍ୟ ଜୋସେଫଙ୍କ ନିମନ୍ତେ। 22 ପଦ ଦେଖ, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। Praise the Lord. ଏହି ବାକ୍ୟ ଯେଉଁ 22 ଆଉ 23 ପଦରେ ହାଲକା କନଫ୍ୟୁଜନ ଅଛି କି ଏହି ବାକ୍ୟ ମାଥ୍ୟୁ ଲେଖିଛନ୍ତି କି ଏଇ ଯେଉଁ ଆଗକୁ ଯେଉଁ ମାନେ ବାକ୍ୟ ଯେଉଁ କୁହାଗଲା ସେଟା ଏକ୍ସପ୍ଲେନ୍ କରିବା ନିମନ୍ତେ ବା ଅନ୍ୟମାନଙ୍କ ନିମନ୍ତେ ସୂଚନା ଦେବା ନିମନ୍ତେ, ନା ଦୂତ ଜୋସେଫଙ୍କୁ ସେଇ ସ୍ୱପ୍ନରେ ହିଁ ଏହି ବାକ୍ୟ କହିଛନ୍ତି। ହାଲକା ଟିକେ କନଫ୍ୟୁଜନ ଅଛନ୍ତି। ଏବେ ମୁଁ ମଧ୍ୟ ହାଲକା କନଫ୍ୟୁଜନ ଅଛି, ମୁଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ବିଶ୍ୱାସରେ କହିପାରୁନାହିଁ କି ଏଇଟା କିଏ କହିଛନ୍ତି ବୋଲିକି। ତଥାପି ଏହା ଈଶ୍ୱରଙ୍କ ବାକ୍ୟ, ଏହା ଆମମାନଙ୍କ ନିମନ୍ତେ ଆଜି ମେସେଜ କି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ବିଷୟ ଘଟିଲା। କେଉଁ ବିଷୟ? ମରିୟମ ଗର୍ଭବତୀ ହେବା, କୁମାରୀ ଗର୍ଭରେ ସଦାପ୍ରଭୁ ଯେ ମସିହ ଜନ୍ମଗ୍ରହଣ କରିବେ, ଏହା ପୂର୍ବରୁ ବାକ୍ୟ ଦିଆଯାଇଥିଲା, ଯାହାକି ଯିଶାଇୟ ପୁସ୍ତକ ତାର 7 ପର୍ବର 14 ପଦରେ ସଦାପ୍ରଭୁ ଅଲରେଡ଼ି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି ବାକ୍ୟ ଅଲରେଡ଼ି କହିଛନ୍ତି। ୟଶାୟା 7:14ରେ କିଛି ଜଣେ ପଢ଼ି ବାହାର କରିକି ପଢ଼ି ଦିଅନ୍ତୁ। ହିନ୍ଦୀରେ ୟଶାୟା ନା? ୟଶାୟା 7:14। ସମୟ ମଧ୍ୟ ହେଲାଣି, ଆମେ ନିଜ
7:14।
ହଁ।
इस कारण प्रभु आप ही तुमको एक चिन्ह देगा। सुनो, एक कुंवारी गर्भवती होगी और पुत्र जनेगी और उसका नाम इम्मानुएल रखेगी।
Praise the Lord. ବାକ୍ୟରେ କ'ଣ ଲେଖା ଅଛି ଯିଶାଇୟ 7:14ରେ? ଏଥିରେ ଦେଖ, ବାକ୍ୟରେ ଲେଖା ଅଛି କି ସଦାପ୍ରଭୁ ନିଜେ ଏକ ଚିହ୍ନ ଦେବେ। ଓଡ଼ିଆରେ ପଢ଼ି ଦେଉଛି ଥରେ। ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। Praise the Lord. ଏହା ଅଲରେଡ଼ି ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସଦାପ୍ରଭୁ କହିଛନ୍ତି କି ଏକ ପୁତ୍ର ଜନ୍ମିବେ ଏକ କୁମାରୀ ଠାରୁ। ଏହା ପ୍ରଥମ ଶତାବ୍ଦୀର ଲୋକମାନଙ୍କ ମଧ୍ୟରେ ଚିନ୍ତା ଥିଲା। ସେମାନେ ମଧ୍ୟ ଯେତେବେଳେ ଏହି ଯିଶାଇୟ ତାର 7:14କୁ ଅର୍ଥ କରୁଥିଲେ, ଅନେକଙ୍କ ଚିନ୍ତାର ବିଷୟ ଥିଲା ଗୋଟେ କୁମାରୀ ବିଷୟରେ।
କିନ୍ତୁ ପବିତ୍ର ଆତ୍ମା ଯେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବେ ସେମାନଙ୍କର ଚିନ୍ତା ନଥିଲା। ସେମାନେ ଭାବୁଥିଲେ ନିଶ୍ଚୟ ସଦାପ୍ରଭୁ ଯେଉଁ ମସିହ ଆସିବେ ଗୋଟେ କୁମାରୀ ଗର୍ଭରୁ ହିଁ ଜାତ ହେବେ, ଏକ କୁମାରୀ ଠାରୁ ବା ଏକ ଯୁବତୀ ଠାରୁ। କିନ୍ତୁ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଯେ ଏ ପ୍ରକାର ହେବ ତାଙ୍କର ଚିନ୍ତା ନଥିଲା। କିନ୍ତୁ ଆମମାନଙ୍କ ଯେଉଁ ବାକ୍ୟ ଅଛି ମାଥିଉ 1:22ରେ ଆଉ 23ରେ, ସେ ଡାଇରେକ୍ଟଲି ଏହି ବାକ୍ୟକୁ ରେଫର କରୁଛି। ଏହି ବାକ୍ୟ ଯେପରି ସଫଳ ହେବ, ଯିଶାଇୟ 7:14 ବାକ୍ୟ ଯେପରି ସଫଳ ହେବ ସେଥି ନିମନ୍ତେ ଏ ସମସ୍ତ ବିଷୟ ଘଟିଲା। ପରମେଶ୍ୱରଙ୍କ ନିମନ୍ତେ ନୂଆ ନୂଆ ବା ଲୋକମାନଙ୍କ ନିମନ୍ତେ, ବ୍ୟବସ୍ଥା ଶାସ୍ତ୍ରଜ୍ଞମାନଙ୍କ ପାଇଁ, ଇସ୍ରାଏଲ ଲୋକମାନଙ୍କ ପାଇଁ ଏହା କୌଣସି ପ୍ରକାର ନୂଆ ନୁହଁ। ସଦାପ୍ରଭୁ ଅଲରେଡ଼ି ବାକ୍ୟରେ କହିଛନ୍ତି ଆଉ ସେହି ବାକ୍ୟ ହିଁ ଏହା ସଫଳ ହେଉଛି କି ଇମାନୁଏଲ, ଦେଖ ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଆଉ ଲୋକେ ତାହାଙ୍କୁ କ'ଣ କହିବେ? ଇମାନୁଏଲ। ଇମାନୁଏଲର ଅର୍ଥ କ'ଣ? ଆମମାନଙ୍କ ସହିତ ପରମେଶ୍ୱର ବା ଆମମାନଙ୍କ ସହିତ ଈଶ୍ୱର। ଏହା ଅଲରେଡ଼ି ସଦାପ୍ରଭୁ କହିଛନ୍ତି କି ମୋର ପୁତ୍ର ଏ ପ୍ରକାର ଜନ୍ମଗ୍ରହଣ କରିବ। ତ ସେହି ବାକ୍ୟ ଯେପରି ସଫଳ ହେବ ସେଥି ନିମନ୍ତେ ଏହା ହେଲା। ତ ମୁଁ ଗୋଟିଏ ବିଷୟ ଆଜି କହିବି, ଏହି ଘଟଣା ହେବା ହେତୁରୁ, ଯାହାକି ଅଲରେଡ଼ି ଭବିଷ୍ୟତ ବକ୍ତା କରାଯାଇଥିଲା କି ଯୀଶୁଙ୍କର ଜନ୍ମ ହେବାର 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଇଥିଲା, ଆଉ 700 ବର୍ଷ ପରେ ବା ଏହି ସ୍ଥାନରୁ 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ଜନ୍ମଗ୍ରହଣ କଲେ, ଆଉ ଯୀଶୁଙ୍କ ହେତୁରୁ ଏବେ ଆମମାନଙ୍କ ନିମନ୍ତେ ମଧ୍ୟ ସେମ୍ ବିଷୟ କି ଆମମାନେ ସମସ୍ତେ କହିପାରୁଛୁ କି ଇମାନୁଏଲ, ଯୀଶୁଙ୍କ ହେତୁରୁ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ସହିତ ଈଶ୍ୱର ବୋଲିକି ଆମମାନେ କହୁଛୁ। ତାର ଅର୍ଥ ହେଲା କି ଆମମାନଙ୍କ ସମସ୍ତଙ୍କ ଜୀବନରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜୀବନ ସାରା ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଜୀବନର ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ସିଚୁଏସନରେ ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଜୀବନର ପ୍ରତ୍ୟେକ ସ୍ଥାନରେ ଆମମାନେ ଯେକୌଣସି ସ୍ଥାନକୁ ଯାଉ, ଯେକୌଣସି ସ୍ଥାନରେ ବସବାସ କରୁ, ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ, ସେ ଦୁଃଖ ହଉ କଷ୍ଟ ହଉ, ଦିନ ହଉ ରାତି ହଉ, ଅନ୍ଧକାର ହଉ କିମ୍ବା ଆଲୋକ ହଉ, ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। Praise the Lord. କାରଣ ସଦାପ୍ରଭୁ ଆମମାନଙ୍କ ସହିତ ହେବା ନିମନ୍ତେ ବା ଆମମାନଙ୍କ ସହିତ ବସବାସ କରିବା ନିମନ୍ତେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ ମନୁଷ୍ୟ ଭାବରେ। ଆଉ ସେହି କାର୍ଯ୍ୟ ଏ ପ୍ରକାର ହେଲା କି ଏକ କୁମାରୀ ଠାରୁ ସଦାପ୍ରଭୁ ଜନ୍ମଗ୍ରହଣ କଲେ। ଆଉ ଯୀଶୁ ଆମମାନଙ୍କ ନିମନ୍ତେ ବା ଆମମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ ସେ କ୍ରୁଶାର୍ପିତ ହୋଇକି ଆମମାନଙ୍କ ସମସ୍ତ ପାପ ସେ ଗ୍ରହଣ କଲେ ଆଉ ମୃତ୍ୟୁଭୋଗ କରିକି ପୁନର୍ଜୀବିତ ହେଲେ। ସେଥି ନିମନ୍ତେ ଆଜି ଆମମାନେ କହିପାରୁଛୁ କି ଇମାନୁଏଲ। Praise the Lord. କି ଆମମାନେ ପ୍ରତ୍ୟେକ ପରିସ୍ଥିତିରେ ସଦାପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଯେପରି ବାକ୍ୟ ମଧ୍ୟ ଲେଖା ଅଛି କି ଯୋହନ ଯେତେବେଳେ ଆପଣ ସୁସମାଚାର ବାକ୍ୟ କହିଲେ କି କ'ଣ କହିଲେ ଦେଖ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଯୀଶୁ ଖ୍ରୀଷ୍ଟ ଯେ କି ମରିୟମଙ୍କ କୋଳରେ ଜନ୍ମଗ୍ରହଣ କଲେ, ସେ ସ୍ୱୟଂ ଈଶ୍ୱର ଥିଲେ ଆଉ ସେହି ଈଶ୍ୱର ଜନ୍ମଗ୍ରହଣ କଲେ। Praise the Lord. ଯୋହନ 1:14 ଲେଖା ଅଛି କି ସେହି ବାକ୍ୟ ଦେହବନ୍ତ ହେଲେ ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ସହିତ ବା ଆମମାନଙ୍କ ମଧ୍ୟରେ ବାସ କଲେ। Praise the Lord. ସେ ଆମମାନଙ୍କ ସହିତ ବାସ କଲେ ଆଉ ଏବେ ମଧ୍ୟ ସେ ସିଂହାସନରେ ବସବାସ କରିଛନ୍ତି ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବା ପବିତ୍ର ଆତ୍ମାଙ୍କ ମଧ୍ୟ ଦେଇକି ଆମମାନଙ୍କ ହୃଦୟରେ ବସବାସ କରୁଛନ୍ତି, ତତ୍ସହିତ ଆମମାନଙ୍କ ଚତୁଃପାର୍ଶ୍ୱରେ ସେ ବିଦ୍ୟମାନ ଅଟନ୍ତି ସେହି ଯୀଶୁଖ୍ରୀଷ୍ଟ। କାରଣ ଆମମାନେ ମଧ୍ୟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କୁ ଆପଣା ପୁତ୍ର ସନ୍ତାନ ସନ୍ତତି କରିଛନ୍ତି। ସେ ପବିତ୍ର ଆତ୍ମାଙ୍କର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମମାନଙ୍କ ଜୀବନରେ ହେଇଅଛି। ଆମମାନଙ୍କୁ ସେ ପାପରୁ ପରିତ୍ରାଣ କରିଛନ୍ତି, ପାପରୁ ଉଦ୍ଧାର କରିଛନ୍ତି, ତ ଆମମାନଙ୍କୁ ଏକ ନୂତନ ଜନ୍ମ ଦେଇଛନ୍ତି, ନୂତନ ସ୍ୱଭାବ ଦେଇଛନ୍ତି, ନୂତନ ବ୍ୟକ୍ତି କରିଛନ୍ତି। ଏହା ପବିତ୍ର ଆତ୍ମାଙ୍କ କାର୍ଯ୍ୟ। Praise the Lord. ତ ଜୋସେଫଙ୍କୁ ସଦାପ୍ରଭୁ ମେସେଜ ଦେଲେ ଏକ ସ୍ୱପ୍ନ ମାଧ୍ୟମରେ, ଆଉ ଏହି ସ୍ୱପ୍ନ ମାଧ୍ୟମରେ ମେସେଜ ଦେବା ଦ୍ୱାରା ଏହା ମଧ୍ୟ ଏକ ଡାଇରେକ୍ଟ ଇଫେକ୍ଟଫୁଲ ସ୍ୱପ୍ନ ହେଲା, ଯାହାକି ଜୋସେଫ ଆଜ୍ଞାବହ ହେଲେ। Praise the Lord. ତ ଆମମାନଙ୍କ ଶେଷ ପଏଣ୍ଟ ଦେଖ, ଜୋସେଫଙ୍କର ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତତା। ଏହି ମେସେଜ ପରେ 24 ଆଉ 25 ପଦରେ ଲେଖା ଅଛି କି ଏଥିରେ ଜୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ।
Praise the Lord. ଯୋସେଫକୁ ଯେ ପ୍ରକାର ସ୍ୱପ୍ନ ଦ୍ୱାରା କୁହାଗଲା, ଯୋସେଫ ନିଦ୍ରାରୁ ଉଠିଲେ ଆଉ ସେ ଚିନ୍ତା କରିନାହାନ୍ତି କି ଏହା କେବଳ ସ୍ୱପ୍ନ ମାତ୍ର, ଏହା ହେଇଥାଇପାରେ ମୋର ଭ୍ରମ ସ୍ୱପ୍ନ ହେଇଥିବ କିମ୍ବା ଏଇ ସ୍ୱପ୍ନର କୌଣସି ଅନ୍ୟ ଅର୍ଥ ହେଇଥିବ, ଏହା ସେ ଚିନ୍ତା କଲେ ନାହିଁ। ଯେପରି ଆମମାନଙ୍କୁ ପୁରାତନ ନିୟମରେ ଆଦି ପୁସ୍ତକରେ ଯେଉଁ ଯୋସେଫ ସ୍ୱପ୍ନ ଦେଖିଥିଲେ ତାର ଏକ ଅର୍ଥ ଥିଲା, ସେ ସ୍ୱପ୍ନର ଅର୍ଥ ପ୍ରକାଶ କରୁଥିଲେ। ଦାନିଏଲ ପୁସ୍ତକରେ ଯେତେବେଳେ ରାଜା ସ୍ୱପ୍ନ ଦେଖୁଥିଲେ, ଦାନିଏଲ ତାର ଅର୍ଥ ପ୍ରକାଶ କରୁଥିଲେ। କିନ୍ତୁ ଏହି ସ୍ୱପ୍ନ ଯାହା ଯୋସେଫ ଦେଖିଲେ, ଏହା ତାର ଅନ୍ୟ କୌଣସି ଅର୍ଥ ନଥିଲା, ଏହା ଏକ ଡାଇରେକ୍ଟ ମେସେଜ ଥିଲା, ଏକ ସିଧାସଳଖ ମେସେଜ ଥିଲା। ଆଉ ଏହି ମେସେଜ ଯୋସେଫ ଡାଇରେକ୍ଟଲି ଗ୍ରହଣ କଲେ। ସେଥିପାଇଁ ବାକ୍ୟ ଲେଖା ଅଛି କି ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ଯେପରି ଆଜ୍ଞା ଦେଇଥିଲେ ସେହିପରି। ଆମମାନେ ବାଇବଲ ଅଧ୍ୟୟନ କରିବା ସମୟରେ ଗୋଟେ ଗୋଟେ ୱାର୍ଡ଼କୁ ଆମମାନେ ଗୁରୁତ୍ୱ ଦେବା ଦରକାର କି ଯେପରି ଲେଖା ଅଛି କି ଏବଂ ଲେଖା ହେଇଥାଏ, ଓ ଲେଖା ହେଇଥାଏ, ଯେପରି ସେପରି, ଏ ପ୍ରକାର ବାକ୍ୟ ସବୁ ଆମମାନେ ଧ୍ୟାନ ଦେବା, ଅଣ୍ଡରଲାଇନ୍ ମଧ୍ୟ ଆବଶ୍ୟକ ପଡ଼େ ଦେଖି କରିବା କଥା। କାହିଁକି ବାକ୍ୟ ଲେଖା ଅଛି ଦେଖ କି ତାଙ୍କୁ ଯେପରି ଆଜ୍ଞା ଦିଆଯାଇଥିଲା, ଯାହା ମଧ୍ୟ ସ୍ୱପ୍ନରେ ସେ ଦେଖିଲେ, ସ୍ୱପ୍ନରେ କ'ଣ ଦେଖିଲେ କି ତୁମର ଭାର୍ଯ୍ୟାଙ୍କୁ ଗ୍ରହଣ କରିବା ନିମନ୍ତେ ଭୟ କର ନାହିଁ, ତାଙ୍କୁ ଗ୍ରହଣ କର, ଭାର୍ଯ୍ୟା ଭାବରେ ତାଙ୍କୁ ଗ୍ରହଣ କର। ସେ ସେଇ ପ୍ରକାର କାର୍ଯ୍ୟ ସେ କଲେ, ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ବାକ୍ୟରେ କ'ଣ ଲେଖା ଅଛି? ଯେପରି ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ମୁଁ ଆରମ୍ଭରେ କହିଥିଲି କି ଯିହୁଦୀମାନଙ୍କର ତିନୋଟି ସ୍ତରରେ ସେମାନଙ୍କ ବିବାହ ନିର୍ବନ୍ଧ ହୁଏ, ବିବାହ କାର୍ଯ୍ୟ ହୁଏ। ଗୋଟିଏ ସ୍ତରରେ ପିତାମାତା ତାଙ୍କୁ ଦେଖନ୍ତି, ଦ୍ୱିତୀୟ ସ୍ତରରେ ସେମାନଙ୍କୁ ଏକ ଇଫେକ୍ଟଫୁଲ ଏକ ପ୍ରତିଜ୍ଞା ଦେଇକି ସେମାନଙ୍କୁ ବିବାହ ବା ନିର୍ବନ୍ଧ କରାଯାଇଥାଏ। ଆଉ ଯଦି ସେଇ ନିର୍ବନ୍ଧକୁ ପରିତ୍ୟାଗ କରିବାର ଅଛି, ସେମାନଙ୍କୁ ସାକ୍ଷ୍ୟ ରଖିକି ସେମାନଙ୍କୁ ତ୍ୟାଗପତ୍ର ଦେବାକୁ ପଡ଼ିଥାଏ। ଆଉ ଲାଷ୍ଟ ଷ୍ଟେଜରେ ବା ଲାଷ୍ଟ ସ୍ତରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିବାହ କାର୍ଯ୍ୟ ସମାପ୍ତ ହୋଇଥାଏ। ତ ଏହି କାର୍ଯ୍ୟ ହେବା ସମୟରେ ଯେତେବେଳେ ସେ ଦ୍ୱିତୀୟ ସ୍ତରରେ ଥିଲେ, ସେମାନେ ବିଶ୍ୱସ୍ତତା ପରୀକ୍ଷା କରାଯାଉଥିଲା, ମରିୟମ ଗର୍ଭବତୀ ହୋଇଥିଲେ ପବିତ୍ର ଆତ୍ମାଙ୍କ ଅନୁଗ୍ରହରେ ବା ଈଶ୍ୱରଙ୍କ ଅନୁଗ୍ରହରେ ଏକ ଆଶ୍ଚର୍ଯ୍ୟ ଭାବରେ। ଆଉ ସେଇ ସମୟରେ ଏ ଡିସିଜନ୍ ନେଇଥିଲେ କି ମୁଁ ମରିୟମକୁ ପରିତ୍ୟାଗ କରିଦେବି, ତାଙ୍କୁ ଗୋପନରେ ତ୍ୟାଗପତ୍ର ଦେବି। କିନ୍ତୁ ଯୋସେଫଙ୍କୁ ସ୍ୱପ୍ନ ମାଧ୍ୟମରେ ଯେତେବେଳେ ସଦାପ୍ରଭୁ ବାକ୍ୟ ଦେଲେ, ସେତେବେଳେ ଯେପରି ସ୍ୱପ୍ନ ମାଧ୍ୟମରେ ମଧ୍ୟ ସଦାପ୍ରଭୁ ଆଜ୍ଞା ଦେଇଥିଲେ, ଯେପରି ତାଙ୍କୁ କହିଲେ, ଠିକ୍ ସେହିପରି ସେ କଲେ। ସେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତତା ପ୍ରକାଶ କଲେ ଆଉ ମରିୟମଙ୍କ ପ୍ରତି ମଧ୍ୟ ସେ ବିଶ୍ୱସ୍ତତା ପ୍ରକାଶ କଲେ। ସେ ମରିୟମକୁ ମଧ୍ୟ ତ୍ୟାଗ କରିନାହାନ୍ତି, ସେ ସ୍ତ୍ରୀ ଭାବରେ ଗ୍ରହଣ କଲେ। ତାଙ୍କର ଯେଉଁ ଆଉ ଗୋଟେ କାର୍ଯ୍ୟ ବାକି ରହିଥିଲା, ସେ କାର୍ଯ୍ୟ ସେ ସମାପ୍ତ କରିକି ସେ ମରିୟମଙ୍କ ପ୍ରତି ମଧ୍ୟ ବିଶ୍ୱସ୍ତତା ପ୍ରକାଶ କଲେ, ଈଶ୍ୱରଙ୍କର ଆଜ୍ଞାବହ ହେଲେ। 25ରେ ଲେଖା ଅଛି, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। Praise the Lord. Maryam ଯେ ପର୍ଯ୍ୟନ୍ତ ପୁତ୍ର ପ୍ରସବ ନ କରିଛି, ଯୀଶୁ ଯେତେ ପର୍ଯ୍ୟନ୍ତ ଜନ୍ମଗ୍ରହଣ ନ କରିଛି, କୌଣସି ପ୍ରକାର ଶାରୀରିକ ସମ୍ପର୍କ ମରିୟମଙ୍କ ସହିତ ସେ ରଖିଲେ ନାହିଁ। କେବଳ ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କର ବାକ୍ୟ ପାଳନ କଲେ। ସିମ୍ପଲ ୱାର୍ଡ, ଗୋଟେ ସାଧାରଣ ଭାବରେ ସେ ଯାହା କହିଲେ ସଦାପ୍ରଭୁ ସେ ପାଳନ କଲେ। ଏହା ମଧ୍ୟ ସୂଚନା ଦିଏ, ଯେପରି ମରିୟମ ଲୂକ 1:38ରେ କହିଲେ କି, ଦେଖିଦିଅ ଲୂକ 1:38ରେ କ'ଣ ଲେଖା ଅଛି। ମରିୟମକୁ ଯେତେବେଳେ ସଦାପ୍ରଭୁ ଦୂତଙ୍କ ମାଧ୍ୟମରେ ମେସେଜ ଦେଲେ, ମରିୟମଙ୍କ ରେସ୍ପନ୍ସ କ'ଣ ଥିଲା 38ରେ? ଏଥିରେ ମରିୟମ କହିଲେ କି ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତ ଏହି ବାକ୍ୟ ଯେତେବେଳେ ଯୋସେଫଙ୍କ ନିକଟରେ ପହଞ୍ଚିଲା, ମୁଁ ବିଶ୍ୱାସ କରେ ଠିକ୍ ସେହିପରି ହିଁ ସେ ମଧ୍ୟ ଆଜ୍ଞାବହ ହୋଇ କହିଲେ କି ମୁଁ ପ୍ରଭୁଙ୍କ ଦାସ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. ପରମେଶ୍ୱରଙ୍କ ବାକ୍ୟ ଯେପରି ତାଙ୍କୁ କୁହାଗଲା, ଠିକ୍ ସେହିପରି ସେ ଆଜ୍ଞା ପାଳନ କଲେ। ତ ଆମମାନଙ୍କ ଜୀବନରେ ମଧ୍ୟ ଏହା ଜରୁରୀ ଅଟେ କି ଆମମାନେ ଯେତେବେଳେ ବ୍ୟବସ୍ଥା ଧ୍ୟାନ କରୁଛୁ, ବାକ୍ୟ ଧ୍ୟାନ କରୁଛୁ, ବାଇବଲ ପଢ଼ୁଛୁ, ପରମେଶ୍ୱରଙ୍କ ବ୍ୟବସ୍ଥାରେ ଯେପରି ଲେଖା ଅଛି, ପରମେଶ୍ୱରଙ୍କ ବ୍ୟବସ୍ଥା ଯେପରି ଆମମାନଙ୍କୁ ଆଜ୍ଞା ଦେଉଛି, ଆମମାନେ ମଧ୍ୟ ତାହା ପାଳନ କରିବା। Praise the Lord. କାରଣ ସଦାପ୍ରଭୁ ପ୍ରତ୍ୟେକଙ୍କ ନିମନ୍ତେ ଏକ ୟୁନିକଲି ପ୍ଲାନ୍ କରିଛନ୍ତି, ଏକ ନିର୍ଦ୍ଦିଷ୍ଟ ଯୋଜନା ରଖିଛନ୍ତି। ହୋଇପାରେ ଆମମାନଙ୍କ ଜୀବନରେ କଷ୍ଟ ଆସିଥାଇପାରେ, ହୋଇପାରେ ଆମମାନଙ୍କ ଜୀବନରେ ଦୁଃଖ ଆସିଥାଇପାରେ, ହୋଇପାରେ ଆମମାନଙ୍କ ଜୀବନରେ ବ୍ୟତିବ୍ୟସ୍ତ ରହିଥାଏ, ଆମେ ଆମମାନଙ୍କ ଜୀବନକୁ ନେଇ ଆମେ ଚିନ୍ତା କରିଥାଇପାରୁ, ଆମମାନଙ୍କ ପରିବାରକୁ ନେଇ ଚିନ୍ତା କରିଥାଇପାରୁ।
କିନ୍ତୁ ସଦାପ୍ରଭୁଙ୍କ ବାକ୍ୟର ସମସ୍ତ ବିଷୟ ସେ ଅଲରେଡ଼ି କହିଛନ୍ତି ଆଉ ଆମମାନଙ୍କ ନିମନ୍ତେ କଥା ହେବା ନିମନ୍ତେ ସେ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ଆମମାନେ ଯେପରି ବାକ୍ୟ ବୁଝିପାରିବା, ବାକ୍ୟ ଜାଣିପାରିବା, ସେ ସିଧାସଳଖ ଭାବରେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଆଉ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ସେ ଆମମାନଙ୍କୁ କଥା କହୁଛନ୍ତି। କାହିଁକି? କାରଣ ସେ ଇମାନୁଏଲ, ଈଶ୍ୱର ଆମମାନଙ୍କ ସହିତ, ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି ଏବେ ମଧ୍ୟ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ସବୁବେଳେ ଆଜ୍ଞାବହ ହେବା। Praise the Lord. ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦାପ୍ରଭୁ, ଧନ୍ୟବାଦ ଦେଉଛି ପିତା। ପ୍ରଭୁ, ତୁମରି ଅନୁଗ୍ରହ ଦୟା ଆମମାନଙ୍କ ପ୍ରତି ସର୍ବଦା ରହିଅଛି, ଆମମାନଙ୍କୁ ଅନୁଗ୍ରହ କରିଅଛ। ପ୍ରଭୁ, ତୁମେ ଆମମାନଙ୍କ ସହିତ ଅଟ। ଆମମାନଙ୍କ ଦୁଃଖ ସମୟରେ, କଷ୍ଟ ସମୟରେ, ଆମମାନଙ୍କ ଅଭାବ ସମୟରେ, ଆମମାନଙ୍କ ଅନ୍ଧକାରରେ ଚାଲୁଥିଲେ ମଧ୍ୟ ପିତା ପରମେଶ୍ୱର, ମୃତ୍ୟୁର ଛାୟାରେ ଗମନାଗମନ କରୁଥିଲେ ମଧ୍ୟ ପିତା ପରମେଶ୍ୱର, ତୁମେ ଯେ ଆମମାନଙ୍କ ସହିତ ଗମନାଗମନ କରୁଛ, ତୁମେ ଆମମାନଙ୍କ ସହିତ ଚାଲୁଅଛ, ତୁମେ ଆମମାନଙ୍କ ପ୍ରଭୁ ସହିତ ଅଛ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛି ପ୍ରଭୁ। ପାପର ଜଞ୍ଜାଳରେ ପଡ଼ିଲେ ମଧ୍ୟ, ଶୈତାନର ପ୍ରଲୋଭନରେ ପଡ଼ିଲେ ମଧ୍ୟ, ପରୀକ୍ଷାରେ ପଡ଼ିଲେ ମଧ୍ୟ ପିତା ପରମେଶ୍ୱର, ତୁମେ ଯେ ଆମମାନଙ୍କ ସହିତରେ ସମସ୍ତ ପରୀକ୍ଷାର, ସମସ୍ତ ପାପରୁ ପ୍ରଭୁ ତୁମେ ଆମମାନଙ୍କୁ ପରିଷ୍କୃତ କରୁଅଛ, ଆମମାନଙ୍କୁ ତୁମେ ଉଦ୍ଧାର କରୁଛ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ପ୍ରଭୁ, ସେଦିନ ଜୋସେଫକୁ ଯେପରି ପ୍ରଭୁ ତୁମେ ମେସେଜ ଦେଲ, ତୁମେ ବାକ୍ୟ ଦେଲ, ପ୍ରଭୁ ତୁମେ ଆଜି ମଧ୍ୟ ସେପରି ଆମମାନଙ୍କ ଜୀବନରେ ତୁମେ ବାକ୍ୟ ଦେଉଅଛ, ମେସେଜ ଦେଉଅଛ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଉଛି ପ୍ରଭୁ। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ ପ୍ରଭୁ। ତୁମରି ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସମସ୍ତଙ୍କ ହୃଦୟକୁ ତୁମେ ପରିଚାଳନା କର ବୋଲି ପ୍ରାର୍ଥନା କରୁଅଛି। ଗୌରବ ସମ୍ଭ୍ରମ ତୁମକୁ ଦେ ପିତା, ତୁମେ ସାହାଯ୍ୟ କଲ, ଅନୁଗ୍ରହ କଲ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ତୁମ ଯୀଶୁଙ୍କ ନାମ ମାଗିଲେ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ।